ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ଵରୀ ପାଣିଙ୍କ ପରଲୋକ ପରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ତାଙ୍କର ପାର୍ଥିବ ଶରୀର ସମ୍ବଲପୁର ରାଜଘାଟକୁ ନିଆଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବା ଯେଉଁ ରହିଛି IM Life Line Diagnostic and Care Centre ସମ୍ମୁଖରେ ରଖାଯାଇଛି। ଏଠି ସମ୍ବଲପୁର ବରିଷ୍ଠ ଡାକ୍ତରମାନେ ଏଠି ରହିକି ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆପଣ ଦେଖୁଥିବେ, ଇଏ ହେଉଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦୃଶ୍ୟ। ଆପଣ ଦେଖୁଥିବେ ଯେ କିଭଳି ଯେତେବେଳେ ଗତକାଲି ରାତି 8:50ରେ ତାଙ୍କର ପରଲୋକ ଯେତେବେଳେ ହେଇଛି, ତ ଆଜି ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀର ତାଙ୍କ ଘରୁ, ଶାନ୍ତିନଗର ସ୍ଥିତ ନିଜର ଘରୁ ବର୍ତ୍ତମାନ ସମୟରେ ଦେଖୁଥିବେ ସୁସଜ୍ଜିତ ଗାଡ଼ିରେ ତାଙ୍କୁ ନିଆଯାଉଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ରାଜଘାଟକୁ ଯିବ, ସମ୍ବଲପୁର ରାଜଘାଟକୁ। ରାଜଘାଟରେ ସେଠି ତାଙ୍କ ଶେଷକୃତ୍ୟ କରାଯିବ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ବରିଷ୍ଠ ଚିକିତ୍ସକମାନେ ଅଛନ୍ତି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପ ମାଲ୍ୟାର୍ପଣ କରୁଛନ୍ତି। କାହିଁକିନା ଡକ୍ଟର ରାସେଶ୍ଵରୀ ପାଣିଗ୍ରାହୀ ଜଣେ ଡାକ୍ତର ସହିତ ଜଣେ ରାଜନୀତିଜ୍ଞ ଥିଲେ। ବେଶ ତାଙ୍କ ନାଁ କେବଳ ରାଜନୀତି ନୁହଁ, ଡାକ୍ତର ଓ ସମାଜସେବୀରେ ଅଧିକ ତାଙ୍କ ନାଁ ବେଶ ପରିଚିତ ରହିଥିଲା। ୟା ଭିତରେ ଇଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଦେଖୁଛୁ ଆଜ୍ଞା, ଏ ଗୋଟେ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ, କେତେ ଦୁଃଖ ଆଜ୍ଞା?
ଦୁଃଖ ତ ଅପରିମିତ ଦୁଃଖ। ମାନେ ତାଙ୍କ ଭଳିଆ, ମାନେ ସି ୱାଜ୍ ଏ ଡଏନ୍, ବୁଝିଲେ। ଆମ ମେଡ଼ିକାଲ ଫ୍ରେଟର୍ନିଟି ପାଇଁ one of the greatest loss Sambalpur ପାଇଁ। ଆଉ ଏ ସମସ୍ତେ ଯଦି ତାଙ୍କର ମାନେ ସମସ୍ତଙ୍କୁ କିଛି ନା କିଛି ସେ ସାହାଯ୍ୟ କରିଛନ୍ତି, କାହାକୁ ଅପରେସନ୍ ଫ୍ରି କାହାକୁ କ'ଣ କରିଛନ୍ତି, ସମସ୍ତଙ୍କୁ କରିଛନ୍ତି। ଆଉ ସେଇ ହିସାବରେ ତାଙ୍କ ପାଇଁ ତାଙ୍କ ମେଡ଼ିକାଲ ଫ୍ରେଟର୍ନିଟି ସମ୍ବଲପୁର ପାଇଁ it one of the greatest loss. ଆଉ ତାଙ୍କ ପାଇଁ ଭାଷା ନାହିଁ, କହିବା ପାଇଁ ଭାଷା ନାହିଁ।
ଇଏ ଗୋଟେ ବଡ଼ କ୍ଷତି ବୋଲି ସମସ୍ତଙ୍କ ମୁହଁରୁ ବାହାରୁଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ଅଛନ୍ତି ବରିଷ୍ଠ ଡକ୍ଟରମାନେ, ତାଙ୍କର ମଧ୍ୟ ଦେଖୁଥିବେ ଆପଣ ଯେତେବେଳେ ଏଠି ରହିଛନ୍ତି। ଆଜ୍ଞା, କ'ଣ କହିବେ? ଏ ଗୋଟେ ବଡ଼ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ, ରାଜନୀତିଜ୍ଞ ତା ସହିତ ଗୋଟେ ବିଶେଷ ବଡ଼ ଡାକ୍ତର ମଧ୍ୟ ବିଶେଷଜ୍ଞ ଥିଲେ।
ହଁ, ସେ ଜଣେ ବିଶେଷଜ୍ଞ ଡାକ୍ତର ଥିଲେ। ଏହା ତ ନିଶ୍ଚିତ ଗୋଟେ ବଡ଼ ପଶ୍ଚିମ ଓଡ଼ିଶା ବିରାଟ କ୍ଷତି। ସେ ଜଣେ ବହୁତ ଜଣେ ସମାଜସେବୀ ତଥା ରାଜନୀତିଜ୍ଞ, ଜଣେ ସଫଳ ଚିକିତ୍ସକ ଥିଲେ। ଆମର IMA ତରଫରୁ ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ରାସ୍ତାରେ ତାଙ୍କ ଘରୁ ସ୍ୱର୍ଗଦ୍ୱାରକୁ ଗଲା ସମୟରେ ଆପଣ ଦେଖୁଥିବେ ରାସ୍ତାରେ ବିଭିନ୍ନ ସ୍ଥାନରେ ଦେଖନ୍ତୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି, ଯାହାକୁ ନେଇକି ଆପଣ ଦେଖୁଥିବେ ଏଠି ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେତେବେଳେ ଆପଣ ଦେଖୁଥିବେ ଇଏ ହେଉଛି IM ସମ୍ମୁଖରେ ହେଉଛି, ଇଏ ଗୋଟିଏ ବଡ଼ କ୍ଷତି ଆଜ୍ଞା। ଆପଣ ଗତକାଲି ମଧ୍ୟ ଥିଲେ, ଆପଣ ତାଙ୍କ ଚିକିତ୍ସା ମଧ୍ୟ ଦେଖୁଥିଲେ।
ତାଙ୍କର ମୃତ୍ୟୁ ଡେଫିନେଟଲି ଗୋଟେ ମାନେ ଖାଲି ସ୍ଥାନ ରଖିଯିବ ସମ୍ବଲପୁର ସହରରେ। ସାମାଜିକ କର୍ମୀ, ଜଣେ ସ୍ପେଶାଲିଷ୍ଟ ଗାଇନୋକୋଲୋଜିଷ୍ଟ ହିସାବରେ ତାଙ୍କର ଅବଦାନ ଯାହା ରହିଛି, ଯେତିକି ସେ ଷ୍ଟୁଡେଣ୍ଟ କ୍ରିଏଟ୍ କରିଛନ୍ତି, ସମସ୍ତେ ସେଥିପାଇଁ ସାରା ସମ୍ବଲପୁର ପାଇଁ ତାଙ୍କର ଏ ଦୁଃଖଦ ଖବର ପାଇ ସମସ୍ତେ ଦୁଃଖୀ ଅଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିଲେ ଡକ୍ଟର କବିର ପୁରୋହିତ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, ଦେଖୁଛୁ ସମସ୍ତଙ୍କ ପାଇଁ ଗୋଟେ କ୍ଷତି ଯେ ଇଏ ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେ?
ନିଶ୍ଚିତ ଭାବରେ ଭାରତର ଚିକିତ୍ସକ ସମାଜ, ଓଡ଼ିଶାର ଚିକିତ୍ସକ ସମାଜ ଏବଂ ସମ୍ବଲପୁରର ସର୍ବୋପରି ସମାଜ ପ୍ରତି ଏଇଟା ଗୋଟେ ବହୁତ ବଡ଼ କ୍ଷତି। ଶିକ୍ଷା କ୍ଷେତ୍ରରେ ତାଙ୍କର ଶିକ୍ଷାଦାନରେ ହଜାର ହଜାର ଯୁବକ ଡାକ୍ତର ହେଇକରି ବାହାରିଛନ୍ତି। ଚିକିତ୍ସାରେ ସମ୍ବଲପୁରର ପାଖାପାଖି ଲକ୍ଷ ଲକ୍ଷ ଛୁଆ ତାଙ୍କ ହାତରେ ଜନ୍ମଗ୍ରହଣ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ରାଜନୀତି କୁହନ୍ତୁ କିମ୍ବା ସମାଜସେବା, ସବୁ ଜାଗାରେ ସେ ବହୁତ ଉଚ୍ଚ କୋଟିର ତାଙ୍କର ପ୍ରଦର୍ଶନ କରିଥିଲେ ଏବଂ ଏହା ସମ୍ବଲପୁର ପାଇଁ, ସମଗ୍ର ଓଡ଼ିଶା ସମାଜ ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ଭଗବାନଙ୍କୁ ଖାଲି ଗୋଟିଏ ହିଁ କାମନା ଯେ ତାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତି ହେଉ, ତାଙ୍କ ପାଖରେ ସଦାସର୍ବଦା ଲୀନ ହେଇଯାଆନ୍ତୁ।
ଆପଣ ଦେଖୁଥିବେ ଯେ ଏଠି ବର୍ତ୍ତମାନ ସମୟରେ ସମ୍ବଲପୁର IMA ସମ୍ମୁଖରେ ଇଏ ତାଙ୍କ ଯେତେବେଳେ ପାର୍ଥିବ ଶରୀର ଯାଉଥିଲା, ସେ ସେଠି ଆପଣ ଦେଖିଥିବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ ଯେ ସମସ୍ତେ କିଭଳି ଜଣେ ବରିଷ୍ଠ ଚିକିତ୍ସକ ବା ଜଣେ ସମାଜସେବକ ଆଜି ତ ହରାଇଛନ୍ତି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ପ୍ରକାଶ ଦେଖିବାକୁ ମିଳୁଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେଞ୍ଜରା ସହ ମଳୟ ଭାଇ, ଅର୍ଗସ୍ ନ୍ୟୁଜ୍।